ଆରେ ସେ ବୁଡ଼ିଗଲାଣି ରେ।
ରିଏଲ୍ ଫିଲ୍ମର ରିଅଲ୍ କାହାଣୀ ଆଉ ଏ ଦୁର୍ଘଟଣା ବି ରିଅଲ୍ ଅଟେ। ଜଣେ ଯବାନଙ୍କ ପରିବାରର ସଂଘର୍ଷର କାହାଣୀ। ଅପରେସନ 12/17ର ସୁଟିଂ ସେଟ୍ରେ ଘଟିଯାଇଛି ଏଭଳି କିଛି ଦୁର୍ଘଟଣା, ଆଉ ଯେଉଁଥିରେ ଏମିତି କିଛି ଢଙ୍ଗରେ ଭାସି ଯାଇଥିଲେ ଫିଲ୍ମର ନାୟକ ଶ୍ରେୟାନ। ଆଉ ଏହାପରେ ତାଙ୍କୁ ଉଦ୍ଧାର କରିବା ପାଇଁ ଦେଖନ୍ତୁ ଏହି ପୋଲ ଉପରୁ କିଭଳି ଦୁଇ ଜଣ ଡେଇଁଲେ, ଆଉ ତା ସହିତ ସାଙ୍ଗେ ସାଙ୍ଗେ ରସି ପକାଇଲେ ତାଙ୍କୁ ଉଦ୍ଧାର କରିବା ପାଇଁ। ନଦୀର ସ୍ରୋତ ଦେଖି ଆପଣ ଜାଣିପାରୁଥିବେ ଯେ କିଭଳି ଏହା ନାୟକଙ୍କୁ କିଛି ବାଟ ଯାଏଁ ଭସାଇ ନେଲା ଏବଂ ତାପରେ ତାଙ୍କୁ ଏଭଳି ଢଙ୍ଗରେ ସୁରକ୍ଷିତ ଉଦ୍ଧାର ବି କରାଗଲା। ବେଳେବେଳେ ରିଲ୍ ଫିଲ୍ମ ପାଇଁ ରିଅଲ ସୁଟ୍ ଚାଲିଥିବା ବେଳେ ସେ ରିଅଲ ସୁଟ୍ରେ ଯେଉଁ ଦୁର୍ଘଟଣା ଘଟେ ତାହା ବି ରିଅଲ ହୋଇଥାଏ ଏବଂ ଯେଉଁଥିରେ କେତେବେଳେ ନାୟକ ତ କେତେବେଳେ ନାୟିକା ଦୁର୍ଘଟଣାର ଶିକାର ହୁଅନ୍ତି। ଆଉ ଯାହା ଠିକ୍ ଏହି ଫିଲ୍ମ ଅପରେସନ 12/17ର ସୁଟିଂ ସେଟ୍ରେ କଟକର ଆଠଗଡ଼ରେ ଦେଖିବାକୁ ମିଳିଥିଲା। ତେବେ କଟକ ଆଠଗଡ଼ରେ ଚାଲିଥିବା ସୁଟିଂ ସେଟ୍ରେ ଘଟିଥିଲା ଏମିତି କିଛି ଅଘଟଣ। ଫିଲ୍ମର ନାୟକ ଶ୍ରେୟାନ ଆଉ ନାୟିକା ଭୂମିକା ଗୁରୁତର ଭାବେ ଆହତ ହୋଇଥିବା ବେଳେ ସୁଟିଂ କିଛି ସମୟ ପାଇଁ ବନ୍ଦ କରିବାକୁ ପଡ଼ିଥିଲା। ସୁଧାଂଶୁ ସାହୁଙ୍କର ନିର୍ଦ୍ଦେଶିତ ଓଡ଼ିଆ ଫିଲ୍ମ ଅପରେସନ 12/17ର ଷ୍ଟଣ୍ଟ ସିନ୍ ସୁଟିଂ କାଠଯୋଡ଼ି ପାଣି ଭିତରେ ଚାଲିଥିବା ବେଳେ ହଠାତ୍ ମୁଖ୍ୟ ନାୟକ ଶ୍ରେୟାନ ନଦୀର ପ୍ରଖର ସ୍ରୋତରେ ଭାସି ଯାଇଥିଲେ। ଆଉ ଠିକ୍ ସେହି ସମୟରେ ଫିଲ୍ମର ସଦସ୍ୟମାନେ ତାଙ୍କୁ ଉଦ୍ଧାର କରିଥିଲେ। ତେବେ ଏ ହେଉଛି ସେହି ସମୟର ଦୃଶ୍ୟ।
ଆରେ ସେ ବୁଡ଼ିଗଲାଣି ରେ।
ତେବେ ତାଙ୍କୁ ଉଦ୍ଧାର କରିବା ପରେ ଡାକ୍ତରଙ୍କୁ ତାଙ୍କୁ ଦେଖାଯାଇଥିଲା ଏବଂ ଏହାପରେ ସେ ସୁସ୍ଥ ହୋଇଥିଲେ। ଆଉ ପୁଣି ଅନେକ ଦମସମ ସହିତ ଶ୍ରେୟାନ ଫେରିଥିଲେ ସୁଟିଂ ସେଟ୍କୁ। ଏଇ ଯେଉଁ ଦୁର୍ଘଟଣା ଘଟିଲା ଏଥିରେ ଜମା ବି ସେ ଡରି ନଥିଲେ। ଆଉ ପୁଣି ସୁଟିଂ ସେଟ୍କୁ ଫେରିବା ଆରମ୍ଭ କରିବା ପରେ ପୁଣି ଆରମ୍ଭ ହୋଇଥିଲା ଫିଲ୍ମର ସୁଟିଂ। ତେବେ ଅନ୍ୟପଟେ ଭୂମିକା ମଧ୍ୟ ଏକ ସାମାନ୍ୟ ଦୁର୍ଘଟଣାରେ ନିଜ ଗୋଡ଼ରେ ଫ୍ରାକ୍ଚର କରି ବସିଥିଲେ। ହେଲେ ପରେ ସାମାନ୍ୟ ଫାଷ୍ଟ ଏଡ୍ ପରେ ପୁଣି ଫେରିଥିଲେ ସୁଟିଂ ସେଟ୍କୁ ଆଉ ଉତ୍ସାହିତ ହୋଇ ଆରମ୍ଭ କରିଥିଲେ ସୁଟିଂ। ଶୁଭ୍ରା ପଟ୍ଟନାୟକଙ୍କ ଅପରେସନ 12/17 ଏହି ଫିଲ୍ମଟି ଏବେ ଆସୁଛି ଏବଂ ତା ସହିତ ଫିଲ୍ମରେ ରହିଛି ଅନେକ ସାରା ଆକ୍ସନ ସିକ୍ୱେନ୍ସ ଆଉ ଏମିତି କିଛି ସିନ୍। ତେବେ ଅପେକ୍ଷା ରହିଲା ଫିଲ୍ମଟି ଯେତେବେଳେ ରିଲିଜ୍ ହେବ ସେ ସମୟରେ ଏହି ଆକ୍ସନ ସିନ୍ଟି କିଭଳି ଦେଖିବାକୁ ରହିବ ତାହା ଉତ୍କଣ୍ଠା ସହିତ ସମସ୍ତେ ଅପେକ୍ଷା କରି ରହିବେ। ତେବେ ଫିଲ୍ମରେ ମୁଖ୍ୟ ଭୂମିକାରେ ଶ୍ରେୟାନ ଆଉ ଭୂମିକା ଥିବା ବେଳେ ଏଥିରେ ଫିଲ୍ମ ଜଗତର ଅନେକ ନାମୀ ଦାମୀ ବଛା ବଛା କଳାକାର ମଧ୍ୟ ରହିଛନ୍ତି। କଟକରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।